ଛୋଟ ବୟସରେ ଅସହ୍ୟ ଯନ୍ତ୍ରଣାର ଅଧିକାରୀ। ଦୁଇଥର ବ୍ରେନ୍‌ଟ୍ୟୁମର ସହ ହଜିଗଲା ଦୃଷ୍ଟିଶକ୍ତି। ସାର୍କ ଟ୍ୟାଙ୍କ ଇଣ୍ଡିଆ ବଦଳାଇ ଦେଲା ଭାଗ୍ୟ। ଆଖିର ଦୃଷ୍ଟିଶକ୍ତି ଯେତିକି ଆବଶ୍ୟକ, ସେତିକି ଜୀବନର ଦର୍ଶନ ମଧ୍ୟ ଆବଶ୍ୟକ, ଯାହା ପ୍ରଥମେ ସିନା ବିଶ୍ୱାସ କରନ୍ତି। ବୟସ ସିନା କମ୍, କିନ୍ତୁ ଅସହ୍ୟ ଯନ୍ତ୍ରଣାର ଅଧିକାରୀ ଅଟନ୍ତି। ତାଙ୍କର ଦୃଷ୍ଟିଶକ୍ତି ହଜିଯାଇଥାଇପାରେ, କିନ୍ତୁ ଜୀବନର ପ୍ରତି ତାଙ୍କର ଦୃଷ୍ଟିଶକ୍ତି ସର୍ବଦା ଅଧିକ ରହିଥାଏ। 12 ବର୍ଷ ବୟସରେ ପ୍ରଥମେଶଙ୍କ ଜୀବନରେ ଆସିଯାଇଥିଲା ଦୁଃଖର କଳା ମେଘ। କିନ୍ତୁ ଏହି ଦୁଃଖ ଆଗରେ ହାର ମାନିନଥିଲେ ପ୍ରଥମେଶ। ଯେତେବେଳେ ପ୍ରଥମେଶକୁ 14 ମାସ ହୋଇଥିଲା, ସେତେବେଳେ ସେ ପ୍ରଥମ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇଥିଲେ ଏବଂ ପିତାମାତା ଏହା ଜାଣିସାରିବା ପରେ ସତେ ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା। ଡାକ୍ତର ମଧ୍ୟ ସ୍ପଷ୍ଟ ଭାବେ କହିଦେଇଥିଲେ ଯେ ପ୍ରଥମେଶଙ୍କ ଦୃଷ୍ଟିଶକ୍ତି ଫେରି ପାଇବା ଅତ୍ୟନ୍ତ କଷ୍ଟକର। ପରେ ଯେତେବେଳେ ପ୍ରଥମେଶ ନିଜର ଦୃଷ୍ଟିଶକ୍ତି ହରାଇ ବସିଲେ, କୌଣସି ବିଦ୍ୟାଳୟରେ ମଧ୍ୟ ତାଙ୍କୁ ଆଡମିସନ ମିଳିପାରିଲା ନାହିଁ। କିନ୍ତୁ ପ୍ରଥମେଶଙ୍କ ବାପା ମା ତାଙ୍କୁ ସାହସ ଦେଉଥିଲେ। କୌଣସି ବିଦ୍ୟାଳୟରେ ସିନା ତାଙ୍କର ଆଡମିସନ ହୋଇପାରିଲା ନାହିଁ, ହେଲେ ଘରେ ତାଙ୍କ ବାପା ମା ତାଙ୍କୁ ପାଠ ପଢ଼ାଇଥିଲେ। ଅନେକ ଭେଦଭାବରେ ପଢ଼ିଥିଲେ ପ୍ରଥମେଶ। ସାଧାରଣ ଜ୍ଞାନ ଉପରେ ଅଧିକ ଦକ୍ଷତା ଥିବା କାରଣରୁ ଘରୋଇ ଶିକ୍ଷା ତାଙ୍କୁ ଅଧିକ ଉପକୃତ କଲା। ଯେଉଁ ବୟସରେ ପିଲାମାନେ ସ୍କୁଲ ଯାଉଥିଲେ, ସେହି ବୟସରେ ବାରମ୍ବାର ପ୍ରଥମେଶକୁ ଡାକ୍ତରଖାନା ଯିବାକୁ ପଡୁଥିଲା। ସେ କେବେ ବି ଡାକ୍ତର କିମ୍ବା ଇଞ୍ଜେକ୍ସନକୁ ଭୟ କରନ୍ତି ନାହିଁ। ପରେ ପରେ ଏହି ଦୁଃଖ ସହ ସାଧାରଣ ହୋଇଗଲା ତାଙ୍କ ଜୀବନର ଗତି। ପୁଣି ଆଉ ଏକ ମୋଡ଼ ଆସିଲା ତାଙ୍କ ଜୀବନରେ। 2019 ମସିହାରେ ତାଙ୍କର ଦ୍ୱିତୀୟ ବ୍ରେନ୍‌ଟ୍ୟୁମର ଚିହ୍ନଟ ହେଲା, ଆଉ ତାହା ପୁଣି ସମାନ ସ୍ଥାନରେ ହୋଇଥିଲା। ଚିକିତ୍ସା ସମୟରେ ଡାକ୍ତରମାନଙ୍କ ସହ କଥାବାର୍ତ୍ତା କରୁଥିଲେ ଏବଂ ଏହି ସମୟରେ ଡାକ୍ତରମାନେ ମଧ୍ୟ ତାଙ୍କୁ ଉତ୍ସାହିତ କରୁଥିଲେ। ଏହାପରେ ସେ ଚିକିତ୍ସିତ ହେଲେ ଏବଂ ସୁସ୍ଥ ମଧ୍ୟ ହେଲେ। ତଥାପି ସେ ତାଙ୍କ ଜୀବନରେ ସଂଘର୍ଷ ଜାରି ରଖିଥିଲେ। ରେଡିଓ ମିର୍ଚିରେ ସେ ଶିଶୁ ଦିବସ ଅବସରରେ ଆର୍ଜେ ଭାବରେ କାର୍ଯ୍ୟ କଲେ ଏବଂ ପରେ ପୁନେର ଏକ ବିଦ୍ୟାଳୟରେ ତାଙ୍କର ପ୍ରଥମ ଥର ପାଇଁ ଆଡମିସନ ହୋଇଥିଲା। ସେଠାରେ ସେ ଥିଙ୍କେବଲ୍ ଲ୍ୟାବ୍ସକୁ ଭେଟିଥିଲେ। ତାପରେ ସେ ଆନିଙ୍କ କ୍ଲାସରେ ପାଠ ପଢ଼ାଇଥିଲେ। ସେଠାରୁ ହିଁ ସେ ସଫଳତା ଆଡ଼କୁ ଯିବା ଆରମ୍ଭ କଲେ। ଏହାପରେ ଦ ସାର୍କ ଟ୍ୟାଙ୍କ ଇଣ୍ଡିଆ ଶୋକୁ ଯିବା ପରେ ତାଙ୍କ ଜୀବନର ଗତି ଆହୁରି ବଦଳିଗଲା ଏବଂ ଏକ ସାଧାରଣ ବିଦ୍ୟାଳୟରେ ତାଙ୍କୁ ଆଡମିସନ ମିଳିଲା। ଆଉ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ଭେଟି ଉତ୍ସାହିତ କରିଛନ୍ତି। ଆଉ ତାଙ୍କ ପରି ଅନେକ ଦିବ୍ୟାଙ୍ଗଙ୍କ ପାଇଁ ସେ ଏକ ପ୍ରେରଣା ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।